ଶୁଭ ସକାଳ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ନିଦରୁ ଉଠିକି ଫ୍ରେଶ୍ ହେଇକି ମୁଁ ଚାଲିଲି ପାଣି ଆଣିବା ପାଇଁ। ପାଣି ଆଣିବାକୁ ଯାଉ ଯାଉ ପହଞ୍ଚିଗଲି ଚା ଦୋକାନରେ। ଗରମ ଗରମ ଚା ଟିକେ ପିଇଦେଲି। ବାଟରେ ଯାଉ ଯାଉ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କ ଦର୍ଶନ ହେଇଗଲା। ତାପରେ ମୁଁ ଯାଇକି ପହଞ୍ଚିଗଲି ବଜାରରେ। ବଜାରରେ ଦେଖିଲା ବେଳକୁ ପ୍ରବଳ ଭିଡ଼ ହେଇଛି। ତାପରେ ଯାଇକି ପହଞ୍ଚିଗଲି ଟ୍ୟୁବୱେଲ ପାଖରେ। ଟ୍ୟୁବୱେଲ ପାଖରେ ବି ପ୍ରବଳ ଭିଡ଼ ହେଇଥିଲା। ତାପରେ ପାଣି ଆଣିକି ଘରେ ପହଞ୍ଚିଗଲି। ପାଣି ସବୁ ଘରେ ସାଇଜ କରିକି ରଖିଦେଇକି ମୁଁ ଚାଲିଲି କୋଇଲା ପାଇଁ।
ତ ମୁଁ ଆସିକି କୋଇଲା ଦୋକାନରେ ପହଞ୍ଚି ଯାଇଛି। ମୋ ପଛପଟେ ଦେଖନ୍ତୁ କେତେ କୋଇଲା। ତ ଏଇଠୁ ଆମକୁ ବାଛି ବାଛିକି କୋଇଲା ନେବାକୁ ପଡ଼ିବ। ତ ଚାଲନ୍ତୁ, କୋଇଲା ନେଇ ନେବା।
କୋଇଲା ଆଣିକି ଘରେ ପହଞ୍ଚିଗଲି। ତାପରେ ଜାମା ପ୍ୟାଣ୍ଟ ସବୁ କାଚିବା ପାଇଁ ଚାଲିଲି। କାଚି ଆସିକି ଦୋକାନ ପାଇଁ ଆଳୁ ସିଝିକି ରେଡି ହେଇଯାଇଛି। ଆଳୁ ଚକଟା ଓ ପିଆଜ ଭଜା ଆମର ସରିଗଲା। ତାପରେ ମୁଁ ଭାତ ବସେଇବାକୁ ହାଣ୍ଡିରେ ପାଣି ଦେଇକି ଚାଉଳ ଧୋଇକି ପକେଇଦେଲି। ଭାତ ହେଇଗଲା ପରେ ଡାଲି,
ଆଳୁ ଆଉ ପୋଟଳ ଭଜା ବନେଇଦେଲି।
ଦୋକାନ ପାଇଁ ଡାଲି ପେଶିବାକୁ ଚାଲିଲି। ଜିନିଷ ସବୁ ରେଡି କରିକି ବାହାରି ପଡ଼ିଲି ଦୋକାନକୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।